ପଞ୍ଚାୟତରାଜ ଦିବସରେ ଗତକାଲି ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଗସ୍ତ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମେ ସୋହେଲା ବ୍ଲକ ହଳଦୀପାଲି ଛକକୁ ପହଞ୍ଚି ଜନସାଧାରଣଙ୍କୁ ଉଦ୍ବୋଧନ ଦେଇଥିଲେ। ପରେ ବିଜୁ ଏକ୍ସପ୍ରେସ୍ ୱେର ଶୁଭ ଉଦ୍ଘାଟନ କରିବା ସହିତ ବିଭିନ୍ନ କାର୍ଯ୍ୟର ଭିତ୍ତିପ୍ରସ୍ତର ସ୍ଥାପନ କରି ମିଶନ ଶକ୍ତି ମହିଳାମାନଙ୍କୁ ଋଣ ଓ ସହାୟତା ରାଶି ଚେକ୍ ମାଧ୍ୟମରେ ପ୍ରଦାନ କରିଥିଲେ। ଅବଶେଷରେ ସୋହେଲାଠାରୁ ଘେଁସ ପର୍ଯ୍ୟନ୍ତ କରାଯାଇଥିବା ରୋଡ୍ ଶୋ କାର୍ଯ୍ୟକ୍ରମ ସମୟରେ ଭାଟେନଡୁଙ୍ଗୁରୀଠାରେ ଘେଁସ ଜମିଦାର ଶହୀଦ ମାଧବ ସିଂଙ୍କ ପୁତ୍ର ଶହୀଦ କୁଞ୍ଜ ସିଂଙ୍କ ନାମରେ ନିର୍ମିତ ଶିଶୁ ଉଦ୍ୟାନକୁ ଶୁଭ ଉଦ୍ଘାଟନ କରିଥିଲେ। ବୀରମାଟି ଘେଁସ ପହଞ୍ଚି ଶହୀଦ ସ୍ମୃତିପୀଠରେ ଶହୀଦ ମାଧବ ସିଂ ଓ ତାଙ୍କ ଚାରିପୁତ୍ର ଶହୀଦ ହାଟୋ ସିଂ, ଶହୀଦ କୁଞ୍ଜଳ ସିଂ, ଶହୀଦ ଐରି ସିଂ ଓ ଶହୀଦ ବୈରୀ ସିଂଙ୍କୁ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନଙ୍କ ସମେତ ବହୁ ଉଚ୍ଚପଦସ୍ଥ ଅଧିକାରୀ, ମନ୍ତ୍ରୀ ଓ ବିଧାୟକମାନେ ଉପସ୍ଥିତ ଥିଲେ।